ବୋଉଲୋ, ଏଡ଼େ ଏଡ଼େ ଯନ୍ତ୍ର ଦେଖି ମୋ ମୁଣ୍ଡ ପୁରା ଯାଉଛି। ଆରେ ବାପା,
ତାଙ୍କର କୁନି କୁନି, ମୋର ବଡ ୟୁକ୍ରେନ ଫରେନର।
ବଡ ବଡ। ହଉ ହଉ, ଯାହା ହଉ ହେଲେ ତମର ବଡ ହଉ କି ଛୋଟ ହଉ, କିନ୍ତୁ ସେଥିରେ ସବୁ ଗୁଳି ଫୁଳି ଲୋଡ ହେଇକି ଅଛି ତ। ପାଇଁ ଗୋଟେ ଅତି ସୁନ୍ଦର ଗୀତଟେ ଗାଉଛି, ବୁଝିଲୁ ବାପା? କାଲି ଯାଇଥିଲି କଟକ, ତୋ ପାଇଁ ନେଇକି ଯାଇଛି, ସେଇ ହିସାବରେ ଗୋଟେ ସୁନ୍ଦର ଗୀତ ଗାଉଛି। ହେ, କାଲି ଯାଇଥିଲି କଟକ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ନାଟ୍ୟ ମଣ୍ଡପର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ନାଟକରେ ରାଣୀ ପଣ୍ଡାଙ୍କ ଅତି ଦମଦାର ଅଭିନୟ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଏକଥା ଯଦି ଚାନ୍ଦିନୀ ଜାଣିବ ହେଲେ ଆଗ ତୁମକୁ ସିଧା ଠିଆରେ ଫାଡ଼ିଦବ।
ଏଇ ଦେଖ, ଏଇ ରାଇଫଲରେ ଗୁଳି ଫୁଲ ଲୋଡ, ଟିକେ ଏପାଖ ସେପାଖ କରିବ ତ ସବୁ ଯାକ ଗୁଳି ଛାତିରେ ପଶି ପିଠି ଦେଇ ବାହାରିବ।
କଣ ସେ?
ନାଗିନ, ଭୁଲ ହେଇଯିବ, ଭୁଲ ହେଇଯିବ, ଭୁଲ। ପ୍ରଥମେ ତାଠୁ ଆମ ସବୁ ପ୍ରମାଣ ଆଦାୟ କରିବାକୁ ପଡ଼ିବ।
ହଁ,
ଆରେ ଫାଷ୍ଟ ପ୍ରମାଣ ହେଲା ମୋ ସବୁ ଭିଡ଼ିଓ ତା ପାଖରେ ଅଛି, ସେ ଆମକୁ ହ୍ୟାଣ୍ଡ ଓଭର କରିବ। ଆଉ ସେକେଣ୍ଡ ପ୍ରମାଣ, ଆମ ଗ୍ୟାଙ୍ଗ ଯୋଉଠି କାମ କରିବ ସେଠିକି ସେ ଯିବ।
ସବୁଠୁ ଭଲ ହବ ଏ ସହର ଛାଡି କୁଆଡେ ପଳେଇବ, ନହେଲେ ଫରେନ ପଳେଇବ।
ହେଲେ କଣ୍ଡିସନ ସେ ଯଦି ରାଜି ନ ହୁଏ?
ଏ ସିଧା ଏନକାଉଣ୍ଟର।
ଏନକାଉଣ୍ଟର କରିବାକୁ ସାଇତି ରଖିଥିବା ବନ୍ଧୁକଟା ଲୁହାରେ ତିଆରି ଡିଏସପି, ହେଲେ ଲେଡି ଗ୍ୟାଙ୍ଗଷ୍ଟାର ଚାନ୍ଦିନୀର ଦେହଟା ଇସ୍ପାତରେ ତିଆରି। ତୋ ଗୁଳି ସିନା ବେଣ୍ଡ ହେଇଯିବ, ହେଲେ ଚାନ୍ଦିନୀର କିଛି ବି ହବନି।
ଆଚ୍ଛା, ସେ ଚାନ୍ଦିନୀ ଉପରେ ତୋର ଏତେ ଭରସା?
ଏଇଥିପାଇଁ ଯେ ସିଏ ଧର୍ମ ପାଇଁ ଲଢୁଛି, ନ୍ୟାୟ ପାଇଁ ଲଢୁଛି ସିଏ।
ଆଉ ଆମେ ସାରେ ହସିଲାଣି କଣ ଇଏ ଏମିତି?
ମୃତ୍ୟୁର ପାଖାପାଖି ହବା ପାଇଁ କମ୍ପିଟିସନ କରୁଛ।
ଚାହିଁଛ କଣ ତା ମୁହଁଟାକୁ ବନ୍ଦ କରିଦିଅ।
ଆରେ ପିଟ ମତେ, ଆରେ ପିଟୁଛ କଣ ବେ? ପାରୁଛ ଯଦି ମତେ ଗୁଳି କରିଦିଅ, ତା ନହେଲେ ମୁଁ ଯଦି ତମ ପିଟିବା ହିସାବଟା ଚାନ୍ଦିନୀକୁ ଦେବି ନା, ତାର 100 ଗୁଣା ପାହାର ତମ ଉପରେ ପଡିବ।
ତୁ ତ ମରିବୁ, ତୋତେ ଆମ ପାଖରୁ କେହି ବି ବଞ୍ଚେଇ ପାରିବେନି। ଖାଲି ଆମ ପ୍ଲାନଟା ସକ୍ସେସ ହେଇସାରୁ।
ତ୍ରେତୟାରେ ରାବଣର ପ୍ଲାନ୍ ଫେଲ ମାରିଥିଲା ନାଗିନ ମ୍ୟାଡାମ, ଆଉ ଦ୍ୱାପରରେ କଂସର ପ୍ଲାନ୍ ବି ଫେଲ ମାରିଥିଲା। ତମର ପାଖକୁ ଲେଡି ଗ୍ୟାଙ୍ଗଷ୍ଟାର ଆସୁଛି, ଅଧର୍ମର ନାଶ କରି ଧର୍ମର ସ୍ଥାପନା କରିବାକୁ ଆସୁଛି। ଆଉ ଟିକେ ଯଦି ଏପଟ ସେପଟ କରିବାକୁ ଚେଷ୍ଟା କରିବ, ତାହେଲେ ସାଙ୍ଗରେ ଡିନାମାଇଟ ନେଇକି ଆସିବ, ତମ ଘର ଅଡା ସବୁକୁ ଧ୍ୱଂସ କରିଦବ। ସୁଦର୍ଶନ ଚକ୍ର ନେଇ ଆସୁଛି, ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ରକୁ ଭାଙ୍ଗୁଛି।
ତୋ
ଚାହିଁଛ କଣ ପାଇଁ? ସେଇଟା କଣ କରିଦିଅ।
ସାରେ, ଦେଖୁଛନ୍ତି ଏ ଟୋକାର କେଡ଼େ ବହପ। ଶଳା ନ ଖାଇ ନ ପିଇ ଶଳା ମଲା କଙ୍କଡା ଭଳିଆ ହେଲାଣି, ତଥାପି ତା ବହପ ଛାଡୁନି।
ଏଇଟାକୁ ଦେଖିଲା ବେଳକୁ ମତେ ବି ଭାରି ଦୟା ଲାଗୁଛି।
କଣ ପାଇଁ?
ଭାବୁଥିଲା ମତେ ବାହା ହେଇକି ଘର ସଂସାର କରିବ।
ଏ ମଲା, ଆମର ଆଉ କୋଉ ବାକି ଅଛି କି? ଏ ମେଡିସିନ ଗୁଡା ନ ଖାଇଥିଲେ ତମେ ପୁରା 30-40ଟା ଛୁଆ ଦେଇ ସାରନ୍ତ।
Shut up!
ଆଉ
ଆଚ୍ଛା, ଚାନ୍ଦିନୀ ଆସୁଛି ବୋଲି ତମେ ସେ ଆଜାରି ମିଆଁକୁ ଜଣେଇଛ ନା ନାହିଁ?
ଏ ସେ କଥା କଣ ବାକି ଅଛି? ଆଜାର ମିଆଁ ମୁକ୍ତି ବାବୁଙ୍କ ସହିତ 50 ଟଙ୍କା ହେଲେ ନା, ପୁରା ବଡି ବିଲ୍ଡର ନିଶ ଫିସ ରଖିକି 50ଟା ଟଙ୍କା, ତା ଭିତରେ ଗୋଟେ ବାମନ ଅଛି, ଛୋଟିଆ ବାମନଟିଏ। ହେଲେ ଚାନ୍ଦିନୀ ଯଦି ପିସ୍ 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 କରାଯାଏ, ଜଣକା ପ୍ରାୟ 150 ଗ୍ରାମ ଲେଖା ପଡିବ ଭାଗ।
ଭାଇ ବାସୁକି ନାଇଁ, ଶତ୍ରୁ କେତେ ଦୁର୍ବଳ ଭାବିବା ଠିକ ନୁହଁ। ଆରେ ମୋତେ ତ ଲାଗୁଛି ଚାନ୍ଦିନୀ କେବେ ବି ଏକା ଆସିବନି। ସେ ଯଦି ଆସିବ ନିଶ୍ଚୟ ତା ଗ୍ୟାଙ୍ଗ ସହିତ ଆସିବ। ଆରେ ସେ କୋଉ ପଟେ ଆସିବ ଏପର୍ଯ୍ୟନ୍ତ ସଠିକ ଠିକଣା ବି ମୋ ପାଖରେ ନାହିଁ।
ନା ଘୋଡ଼ା, ନା ହାତୀ, ନା ଛୁରୀ, ନା ଭୁଚାଲି, ଯିଏ ବିନା ମେକଅପରେ ସୁପରଷ୍ଟାର, ତାର କେବଳ ଗୋଟାଏ ପସନ୍ଦ, ରକଷ୍ଟାର।
ଗୋଟାଏ ଘାଟରେ ମୂଷା, ବିଲେଇ, ହରିଣ ପାଣି ପିଉଛନ୍ତି, ତାହେଲେ ବୁଝି ଯିବା ଦରକାର ଆର ଘାଟରେ ସିଂହ ବସିଛି। ନା ମୁଁ କିଙ୍ଗ ମେକର ନା କିଙ୍ଗ ଷ୍ଟାର, ହରାମଜାଦା ମାନଙ୍କ ପାଇଁ monster of the monster. I am the lady gangster.
Welcome Chandini madam, welcome.
Welcome.
ବହୁତ ଭଲ ହେଲା, ଆମେ ତ ଚାହୁଁଥିଲୁ ତମେ ଏଠିକି ଆସିବା ପାଇଁ। ବହୁତ ଭଲ।
ହଁ, ବହୁତ ମୋ ପାଇଁ ବି ବହୁତ ଭଲ। ଅଧିକ କଥାବାର୍ତ୍ତା କରନି, କୁହ ମୋ ଚନ୍ଦନ କାଇଁ?
ଚନ୍ଦନ?
ହଁ।
ଆଚ୍ଛା, ମୁଁ ଜାଣିପାରେ କି ଚନ୍ଦନ? ଆରେ, ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
ଏ ଆଉଥରେ ଟିକେ ଡାଇଲଗ ଦେଲୁ। ହଁ, ବାପା, ସାଉଣ୍ଡ ଟିକେ ଜୋରେ।
ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
ସ୍ୱାମୀ?
ହଁ।
ହେ ହ୍ୟାଲୋ, ହେ ସୁଧାର ଗାଈର ଗୁହାଳ ଅଛି ନା ଖୁଣ୍ଟ ଅଛି? ଆଁ, ତୁ ତ ବାରବୁଲି ଓଲେଇ ଗାଈ, ତୋର ଖୁଣ୍ଟ କୁଆଡୁ ଆଇଲା ନା ଗୁହାଳ କୁଆଡୁ ଆଇଲା? ଏ ଡାଇଲଗଟା ସେ ଗାଈମାନଙ୍କ ପାଇଁ ନଥିଲା, ତୋର ପାଇଁ ଥିଲା।
ଚାନ୍ଦିନୀ!
ଏ ହେ ଲାରେ ଲତା ଲାରେ ଲା, ତୁ କାହିଁକି ଏମିତି ଆଣିକିରି ବାଣିକି ବାଣିକିରି ବାଣିକିରି କାହିଁକି କହୁଛୁ ଚାନ୍ଦିନୀ? ଏ ବ୍ରାକେଟରେ ଲେଖିଦେ ଲେଡି ଗ୍ୟାଙ୍ଗଷ୍ଟାର। କହ, ମୋ ଚନ୍ଦନ କାଇଁ?
ଦେଖନ୍ତୁ ମ୍ୟାଡାମ, ଯେତେବେଳେ ଯାହା ଚନ୍ଦନ ନାଗିନ ମ୍ୟାଡାମଙ୍କ ସ୍ୱାମୀ।
ଆଚ୍ଛା।
ଆଉ ଇହ ପରକାଳର ଦେବତା।
ଇହ କାଳ ନା ଶଳା ମୁଣ୍ଡ ଖରାପ କଥା କହୁଛୁ। ଏ ସମର ରସ୍ତା ସେଇଠି ଥାଏ ଯୋଉଠି ପ୍ରେମର ଅଙ୍କ ଗଣିତ କଷାଯାଏ। ଆରେ ଇଏ ତ ପଇସାକୁ ଭଲ ପାଏ, ଇଏ ମୋ ଚନ୍ଦନକୁ ଭଲ ପାଇବ କେମିତି?
ଏ ଅଧିକ କଥାକୁ ମୁଁ ପସନ୍ଦ କରେ।
ମୁଁ ବି ଅଧିକ କଥାକୁ ଜମା ବି ପସନ୍ଦ କରେନି। କହ, ମୋ ଚନ୍ଦନ କାଇଁ?
ତୋ ଚନ୍ଦନକୁ ମୁଁ ନିଶ୍ଚୟ ଫେରେଇଦେବି, କିନ୍ତୁ ତା ପୂର୍ବରୁ ମୋର ଯୋଉ ସବୁ ପ୍ରମାଣ ତୋ ପାଖରେ ଅଛି, ଯୋଉ ଭିଡିଓ ଅଛି, ସେ ଭିଡିଓ
କୋଉ ଭିଡିଓ?
ଥାନା ଭିତରେ ସେ ଆଦିବାସୀ ଝିଅ ପେଟ୍ରୋଲ ଢାଳି ନିଆଁ ଲଗେଇ ମରି ଯାଇଥିବାର।
ଆପଣ କଣ ସେଠି ଥିଲେ କି?
ଏ ସେଇଟା ଆତ୍ମହତ୍ୟା କରିଥିଲା।
ଏ ହେ ନାଇଁ, ସେ ଆତ୍ମହତ୍ୟା କରିନି।
ଆଉ
ଏଇ ଶଳା ତା ଦେହରେ ପେଟ୍ରୋଲ ଢାଳି ଦିଆସି ଲଗେଇ ତାକୁ ମାରି ଦେଇଛି।
ଏ ଫାଲତୁ କଥା ଦରକାର ନାହିଁ, ମୋର ସେକେଣ୍ଡ ଭିଡିଓ ଦରକାର। ଗାଡ଼ି ଆକ୍ସିଡେଣ୍ଟରେ ମରି ଯାଇଥିବା ସେ ଯୁବକର ଭିଡିଓ।
ସେ ଗାଡି ଆକ୍ସିଡେଣ୍ଟ ମରିନଥିଲା, ବରଂ ସବୁ ପ୍ରମାଣ ନଷ୍ଟ କରିଦେବାକୁ ତମେ ତାକୁ ମାରି ଟ୍ରେନ୍ ଲାଇନରେ ପକାଇ ଦେଇଥିଲ।
ସେ ନିଜେ ଟ୍ରେନ୍ ଲାଇନରେ ଖଣ୍ଡ ହେଇଯାଇଥିଲା।
ଅଧିକ ଡ୍ୟାନ୍ସ କରି କଥାବାର୍ତ୍ତା କରିବୁନି। ମୋ ଚନ୍ଦନ କାଇଁ କହ।
ମୁଁ ଚନ୍ଦନକୁ ଫେରିଦେବି, ମୋର କିନ୍ତୁ ସେ ଭିଡିଓ ଦରକାର।
ମୋର କିନ୍ତୁ ଚନ୍ଦନ ଦରକାର।
ଚାନ୍ଦିନୀ, ମତେ ନେଇଯାଉ ଚାନ୍ଦିନୀ, ଏମାନେ ଭାରି କଷ୍ଟ ଦଉଛନ୍ତି, ମତେ ନେଇଯାଉ।
ମୋ ଗେଲୁ ଚନ୍ଦନ ଯାଉଛି ରେ।
ପଛରେ ପୁରା ଯନ୍ତ୍ରରେ ଠିକ ଅଛି। ଫରେନର ବୁଝିଲ ନା, ୟୁକ୍ରେନରୁ ଆସିଛୁ।
ହେ ବୋଉଲୋ, ଏଡ଼େ ଏଡ଼େ ଯନ୍ତ୍ର ଦେଖି ମୋ ମୁଣ୍ଡ ପୁରା ଫେଇ ଯାଉଛି। ଆରେ ବାପା,
ତାଙ୍କର କୁନି କୁନି, ମୋର ବଡ, ୟୁକ୍ରେନ ଫରେନର।
ବଡ ବଡ। ହଉ ହଉ ହଉ, ଯାହା ହଉ ହେଲେ ତମର ବଡ ହଉ କି ଛୋଟ ହଉ, କିନ୍ତୁ ସେଥିରେ ସବୁ ଗୁଳି ଫୁଳି ଲୋଡ ହେଇକି ଅଛି ତ?
ଫୁଲ ନଲେଜ। ଆଚ୍ଛା,
ଫୁଲ।
ତମର ଅଛି?
ମୋର ଅଛି ଧନ।
କଣ କଣ କୁହ।
କହିବି? ଆଣିଥିଲି ବା, ଯାଇଥିଲି ଆଣିଛି।
ଆଣିଛ? କଣ କହୁନ?
କହିବି?
ହଁ।
ହଉ କହୁଛି। ଏ ଭାଇ ଆଉ ଭଉଣୀ ମାନେ ଶୁଣ, ଯାତ୍ରାରେ ସବୁ ଭିଲିଆନ ଗୁଡା କିଏ ରିବନ ଫିତା କିଏ କୋଉ ବଳ ଗାଇକି ସବୁ ଯାହା ହଉଛନ୍ତି। କିଏ ଗୋଟେ ଗାଇକି ଶଙ୍ଖଚିହ୍ନ ଭଳିଆ ଶାଗୁଣା ଭଳିଆ ହେଲାଣି। ମୁଁ କାହିଁ ଛାଡ଼ିବି? ମୁଁ ବି ଆଙ୍କ ତିନିଟାଙ୍କ ପାଇଁ ଗୋଟେ ଅତି ସୁନ୍ଦର ଗୀତଟେ ଗାଉଛି, ବୁଝିଲୁ ବାପା? କାଲି ଯାଇଥିଲି କଟକ, ତୋ ପାଇଁ ନେଇ ଯାଇଛି, ସେଇ ହିସାବରେ ଗୋଟେ ସୁନ୍ଦର ଗୀତ ଗାଉଛି। ହେ, କାଲି ଯାଇଥିଲି କଟକ।
କଣ?
କିରାଇ।